ଢିଏରେ ଖାଲି ଭୋ ଭା ଭୋ ଭା ହେବେ, ତାପରେ ସେ ପଳେଇଯିବ ଲାଙ୍ଗୁଡ଼ ଟିକେ ଘରକୁ। ଏଇ ଏମିତି। କାଲି ଏଇ କଥା ମୋ ବଏଫ୍ରେଣ୍ଡ ମୋତେ କହୁଥିଲା। ମୁଁ କହିଲି, ସତରେ ନା? ମୁଁ ତ ନାଚିଲେ କାହାକୁ ଦେଖେନି, ଆଉ ମୁଁ କ'ଣ କରିବି? ସେଇ ଟାଇପ୍ର ଡରିଲେ କାଳେ ସନି ଲିଓନି ଯିବ କି ଆମ ହଜବେଣ୍ଡ ମାନେ। ଆ ପୂର୍ବରୁ ବି ଗୋଟେ ବାଇଟ୍ସ ଦେଇଥିଲି, ମୋତେ ଡରିକି ତାଙ୍କ କାଳେ ମୁଁ ବିପି ହିରୋଇନ୍ ହେଇଗଲେ ଡରିକି ସେମାନଙ୍କ ସ୍ୱାମୀ ତାଙ୍କ କଏଦରେ ରହିବନି, ସେଇଥିପାଇଁ ମୋତେ ଷ୍ଟେଜ୍ରେ ଡରିଲେ ନେବା ପାଇଁ।
ଗୋଟେ ପ୍ରୋଗ୍ରାମରେ କେତେ ଟଙ୍କା ନେଉଛନ୍ତି?
ମୁଁ ଗୋଟେ ଗୋଟେ ପ୍ରୋଗ୍ରାମରେ ପ୍ରୋଗ୍ରାମ ପଇସା କହିଦେବି, 40,000 ଲେଖା ନେଉଛି।
ସାମାଜିକ କର୍ମୀ ଯେଉଁମାନେ ମହିଳାମାନେ ଆପଣଙ୍କ ବିରୁଦ୍ଧରେ ଆସିଲେ ଯେ ନିଶା ମହାରଣା ଅତି ଖରାପ କରିଦେଉଛି, ଓଡ଼ିଶାର ଚରିତ୍ରକୁ ନଷ୍ଟ କରିବାକୁ ଚିନ୍ତା କରୁଛି।
ଦେଖନ୍ତୁ, ନିଶା ମହାରଣା ଓଡ଼ିଶାର ଚରିତ୍ର କେବେ ନଷ୍ଟ କରିନି। ମୋ ପୂର୍ବରୁ କ'ଣ ଯେଉଁ ଗୁଡ଼ାକ ହେଉଥିଲା ମୁଁ ନଷ୍ଟ କରିଦେଉଥିଲି? ମୁଁ ସିନା ଏବେ କହିଲି। ପୂର୍ବ କାଳରୁ ଯେଉଁମାନେ କହୁଥିଲେ କି କହୁଛନ୍ତି, ମାନେ ଯାହା ବି ଏକ୍ସେଟ୍ରା ଯାହା ସବୁ ହେଉଛି, ସେ ମାନେ ସେ ସବୁ କ'ଣ ମୁଁ ନଷ୍ଟ ଫଷ୍ଟ କରିଦେଉଛି? ତାହେଲେ ଆଜି ମୁଁ କହିଦେଲି, ନଷ୍ଟ କେମିତି ହେଇଗଲା? ହଁ, ସେମାନେ ବୁଝିବା ଦରକାର ନା ଆଉ। ସେତିକି ଯଦି ଦିମାଗରେ ଥିବ। ଇଏ ଆମ ଓଡ଼ିଶା ଲୋକ ଖାଲି ଭୋ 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 ହେଇକି ରହିବେ ଘର, ମାନେ ଢିଅ ବିଲୁଆ କୁହନ୍ତି, ଢିଏରେ ଖାଲି ଭୋ ଭା ଭୋ ଭା ହେବେ, ତାପରେ ସେ ପଳେଇଯିବ ଲାଙ୍ଗୁଡ଼ ଟିକେ ଘରକୁ। ଏଇ ଏମିତି। ମୁଁ ଯେତିକି ଜାଣିଛି ସେତିକି କହିଲି ଭାଇ।
ଆଚ୍ଛା, ଓଡ଼ିଶା ଲୋକ ଆପଣଙ୍କୁ ଚାହୁଁଛନ୍ତି ସବୁ ଜାଗାରେ, ସବୁ ସମୟରେ।
ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ମୁଁ ଭାବୁଥିଲି ମୋତେ କେହି ଭଲ ପାଉନାହାନ୍ତିନି ବୋଲି, କିନ୍ତୁ ମୋତେ ବହୁତ ସାରା ଲୋକ ଭଲ ପାଉଛନ୍ତି। ମୁଁ ମଞ୍ଚ ଉପରେ ଦର୍ଶକମାନଙ୍କ ପାଇଁ କିଛି ବି ଡ୍ୟାନ୍ସ କରିପାରେ, ଲେକିନ୍ ସେମାନେ ମୋ ଭଗବାନ ଆଉ ମୁଁ ତାଙ୍କ ରମ୍ଭା, ମେନକା, ଉର୍ବଶୀ। ଢିଏରେ ଖାଲି ଭୋ ଭା ଭୋ ଭା ହେବେ, ତାପରେ ସେ ପଳେଇଯିବ ଲାଙ୍ଗୁଡ଼ ଟିକେ ଘରକୁ। ଏଇ ଏମିତି। କାଲି ଏଇ କଥା ମୋ ବଏଫ୍ରେଣ୍ଡ ମୋତେ କହୁଥିଲା। ମୁଁ କହିଲି, ସତରେ ନା? ମୁଁ ତ ନାଚିଲେ କାହାକୁ ଦେଖେନି, ଆଉ ମୁଁ କ'ଣ କରିବି? ସେଇ ଟାଇପ୍ର ଡରିଲେ କାଳେ ସନି ଲିଓନି ଯିବ କି ଆମ ହଜବେଣ୍ଡ ମାନେ। ଆ ପୂର୍ବରୁ ବି ଗୋଟେ ବାଇଟ୍ସ ଦେଇଥିଲି, ମୋତେ ଡରିକି ତାଙ୍କ କାଳେ ମୁଁ ବିପି ହିରୋଇନ୍ ହେଇଗଲେ ଡରିକି ସେମାନଙ୍କ ସ୍ୱାମୀ ତାଙ୍କ କଏଦରେ ରହିବନି, ସେଇଥିପାଇଁ ମୋତେ ଷ୍ଟେଜ୍ରେ ଡରିଲେ ନେବା ପାଇଁ।
ଗୋଟେ ପ୍ରୋଗ୍ରାମରେ କେତେ ଟଙ୍କା ନେଉଛନ୍ତି?
ମୁଁ ଗୋଟେ ଗୋଟେ ପ୍ରୋଗ୍ରାମରେ ପ୍ରୋଗ୍ରାମ ପଇସା କହିଦେବି, 40,000 ଲେଖା ନେଉଛି।
ସାମାଜିକ କର୍ମୀ ଯେଉଁମାନେ ମହିଳାମାନେ ଆପଣଙ୍କ ବିରୁଦ୍ଧରେ ଆସିଲେ ଯେ ନିଶା ମହାରଣା ଅତି ଖରାପ କରିଦେଉଛି, ଓଡ଼ିଶାର ଚରିତ୍ରକୁ ନଷ୍ଟ କରିବାକୁ ଚିନ୍ତା କରୁଛି।
ଦେଖନ୍ତୁ, ନିଶା ମହାରଣା ଓଡ଼ିଶାର ଚରିତ୍ର କେବେ ନଷ୍ଟ କରିନି। ମୋ ପୂର୍ବରୁ କ'ଣ ଯେଉଁ ଗୁଡ଼ାକ ହେଉଥିଲା ମୁଁ ନଷ୍ଟ କରିଦେଉଥିଲି? ମୁଁ ସିନା ଏବେ କହିଲି। ପୂର୍ବ କାଳରୁ ଯେଉଁମାନେ କହୁଥିଲେ କି କହୁଛନ୍ତି, ମାନେ ଯାହା ବି ଏକ୍ସେଟ୍ରା ଯାହା ସବୁ ହେଉଛି, ସେ ମାନେ ସେ ସବୁ କ'ଣ ମୁଁ ନଷ୍ଟ ଫଷ୍ଟ କରିଦେଉଛି? ତାହେଲେ ଆଜି ମୁଁ କହିଦେଲି, ନଷ୍ଟ କେମିତି ହେଇଗଲା? ହଁ, ସେମାନେ ବୁଝିବା ଦରକାର ନା ଆଉ। ସେତିକି ଯଦି ଦିମାଗରେ ଥିବ। ଇଏ ଆମ ଓଡ଼ିଶା ଲୋକ ଖାଲି ଭୋ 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 ହେଇକି ରହିବେ ଘର, ମାନେ ଢିଅ ବିଲୁଆ କୁହନ୍ତି, ଢିଏରେ ଖାଲି ଭୋ ଭା ଭୋ ଭା ହେବେ, ତାପରେ ସେ ପଳେଇଯିବ ଲାଙ୍ଗୁଡ଼ ଟିକେ ଘରକୁ। ଏଇ ଏମିତି। ମୁଁ ଯେତିକି ଜାଣିଛି ସେତିକି କହିଲି ଭାଇ।
ଆଚ୍ଛା, ଓଡ଼ିଶା ଲୋକ ଆପଣଙ୍କୁ ଚାହୁଁଛନ୍ତି ସବୁ ଜାଗାରେ, ସବୁ ସମୟରେ।
ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ମୁଁ ଭାବୁଥିଲି ମୋତେ କେହି ଭଲ ପାଉନାହାନ୍ତିନି ବୋଲି, କିନ୍ତୁ ମୋତେ ବହୁତ ସାରା ଲୋକ ଭଲ ପାଉଛନ୍ତି। ମୁଁ ମଞ୍ଚ ଉପରେ ଦର୍ଶକମାନଙ୍କ ପାଇଁ କିଛି ବି ଡ୍ୟାନ୍ସ କରିପାରେ, ଲେକିନ୍ ସେମାନେ ମୋ ଭଗବାନ ଆଉ ମୁଁ ତାଙ୍କ ରମ୍ଭା, ମେନକା, ଉର୍ବଶୀ।